ମୋଟାମୋଟି ଭଲରେ କଟିବ ଆଗାମୀ ବର୍ଷ। ରାଜନୈତିକ କ୍ଷେତ୍ରରେ ରହିଛି ଦ୍ୱନ୍ଦ୍ୱ। ବୃଷ, କୁମ୍ଭ ଓ ମକର ରାଶିର ଲୋକଙ୍କୁ ଛାଡ଼ି ବାକି ରାଶି ଖୁବ୍ ଭଲ। ଏନେଇ ଗଣନା କରିଛନ୍ତି ଜ୍ୟୋତିଷାଚାର୍ଯ୍ୟ। ମହାନ ପରମ୍ପରା ଓ ସଂସ୍କୃତିର ପ୍ରମୁଖ ସ୍ଥଳୀ ଶ୍ରୀକ୍ଷେତ୍ରରେ ଉତ୍କଳୀୟ ପରମ୍ପରାକୁ ନେଇ ପୂର୍ଣ୍ଣମୀ ଦିନ ନୂତନ ପଞ୍ଜିକାର ପଠନ କରାଯାଇଛି। ଶ୍ରୀକ୍ଷେତ୍ରର 16 ଶାସନ ଏବଂ ସହରରେ ଥିବା ବିଭିନ୍ନ ମଠରେ ପଠନ ହୋଇଛି ନୂତନ ପଞ୍ଜିକା। ବିଶ୍ୱାସ ରହିଛି, କୈଳାସ ପର୍ବତରେ ମାତା ପାର୍ବତୀ ଆଗାମୀ ବର୍ଷର ଭଲମନ୍ଦ ସମ୍ପର୍କରେ ମହାଦେବଙ୍କୁ ପଚାରିବାରୁ ବୃହସ୍ପତି ପଞ୍ଜିକା ପଠନ କରିଥିଲେ। ଏହି ପଠନ ଓ ଏହାକୁ ଶ୍ରବଣ ମାତ୍ରେ ଦିବ୍ୟ ଜ୍ଞାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଗଜପତିଙ୍କ ପୁରୁଣା ଶ୍ରୀନଅରରେ ବିଧି ଅନୁଯାୟୀ ଏବେ ବି ପଞ୍ଜିକା ପଠନ କରାଯାଉଛି।
ଏଇ ବର୍ଷର ବର୍ତ୍ତମାନ ଯାହା ଫଳାଫଳ ରହିଛି, ବୃହସ୍ପତି ରାଶି ହେଉଛି ବୃଷ ରାଶି, ଭାରତର ମକର ରାଶି। ବୃହସ୍ପତିଙ୍କର ପ୍ରଭାବ ଓଡ଼ିଶାର ଉପରେ ଟିକେ ବିଶେଷ ଶୁଭ ନାହିଁ ଏବଂ କେନ୍ଦ୍ରରେ ବୃହସ୍ପତିଙ୍କର ଶୁଭ ପ୍ରଭାବ ରହିଛି। ଯେହେତୁ ଆମର ରାଶି ଓଡ଼ିଶାକୁ ବୃଷ ରାଶି ରୂପରେ ଗଣନାରେ ନିଆଯାଉଛି, ସେଇଟା ମଧ୍ୟ ଓଡ଼ିଶାବାସୀ ପାଇଁ ଶୁଭ ନୁହେଁ। ଆୟବ୍ୟୟ ମଧ୍ୟ ଶସ୍ୟ ଏସବୁ ଭଲ ରହିଛି। ଆଉ ଶନିଙ୍କର ପ୍ରଭାବ ବେଶୀ ଏବଂ ଚନ୍ଦ୍ରଙ୍କ ଦୃଷ୍ଟିପାତ ଥିବାରୁ ବାତ୍ୟାର ସ୍ୱଭାବ ମଧ୍ୟ ରହିଛି ଏବଂ ବାତ୍ୟାରେ ମଧ୍ୟ କ୍ଷୟକ୍ଷତି ରହିଛି ଏବଂ ଜନଜଗତାମାନେ ପୀଡ଼ିତ ଅବସ୍ଥାରେ ମଧ୍ୟ ରହିବେ।
ଏଇ ଜଗନ୍ନାଥ ଧାମର ଇଏ ଗୋଟେ ହେଉଛି ନିଆରା ପରମ୍ପରା। ଇଏ ବିଗତ ହଜାର ବର୍ଷ ପୂର୍ବରୁ ମଧ୍ୟ ଏ ପରମ୍ପରା ଚଳି ଆସୁଥିଲା। ହୋଲି ପୂର୍ବ ଦିନ ଆମର ଯେଉଁଦିନ ଦୋଳ ପୂର୍ଣ୍ଣିମା, ସେଇଦିନ ହିଁ ଆମର ନୂଆ ପଞ୍ଜିକାର ଶୁଭାରମ୍ଭ ହୋଇଥାଏ। ଏଇ ପାଞ୍ଜି ଆମେ ଶ୍ରବଣ କରି ଆମେ ଅପେକ୍ଷା କରି ରହିଥାଉ କେତେବେଳେ ଏ ପାଞ୍ଜି ପଢ଼ା ହେବ, ଆଉ ଆମେ ନିଜକୁ କୃତାର୍ଥ ମନେ କରୁଛୁ।
ପବିତ୍ର ବସନ୍ତ ପଞ୍ଚମୀ ଦିନଠାରୁ ନୂତନ ପଞ୍ଜିକାର ଲେଖା ଆରମ୍ଭ କରାଯିବା ସହିତ ଦୋଳ ପୂର୍ଣ୍ଣିମା ଦିନ ଏହାକୁ ପୂଜା ଅର୍ଚ୍ଚନା ହୋଇ ସମର୍ପଣ କରାଯାଇଥାଏ। ଚଳିତ ବର୍ଷ ରାଜନୈତିକ କ୍ଷେତ୍ରରେ ବୃହସ୍ପତି ଓ ଶନିଙ୍କ ପ୍ରଭାବ ହେତୁ ଦ୍ୱନ୍ଦ୍ୱ ରହିଛି। ସେହିପରି ଚନ୍ଦ୍ର ଦୃଷ୍ଟି ହେତୁ ଚଳିତ ବର୍ଷ ବାତ୍ୟାର ସମସ୍ୟା ଦେଖାଯାଇପାରେ। ବୃଷ, କୁମ୍ଭ ଓ ମକର ରାଶିର ଲୋକମାନଙ୍କ ପାଇଁ ସମସ୍ୟା ରହିଛି।
ଆମେ ସେହି ପଞ୍ଜିକା ଅନୁସାରେ ହିଁ ସବୁ ଧର୍ମକୃତ୍ୟ କରିବା। ସେଥିପାଇଁ ଆଜି ମହାପ୍ରଭୁ ଯେତେବେଳେ ଦୋଳବେଦୀରେ ଝୁଲୁଥାନ୍ତି, ସେହି ସମୟରେ ଗଣନାକାରମାନେ ଆସି ମହାପ୍ରଭୁଙ୍କୁ ଏହି ପାଞ୍ଜିଟି ସମର୍ପଣ କରି ସେହି ନୂତନ ତଥ୍ୟ ପ୍ରଦାନ କରିଥାନ୍ତି, ଯାହାଫଳରେ ସମସ୍ତେ ଅବଗତ ହୁଅନ୍ତି ଆଗାମୀ ନୂତନ ପଞ୍ଜିକାରେ କ'ଣ କ'ଣ ଜିନିଷ ରହିଛି।
ଯେହେତୁ ମାନେ ବୃହସ୍ପତି ଏବଂ ଶନିଙ୍କର ପ୍ରଭାବ କେନ୍ଦ୍ର ଉପରେ ଶୁଭ ଅଛି, ସେଇ ପକ୍ଷରେ କିଛି ଅସୁବିଧା ନାହିଁ। ଆମର ଓଡ଼ିଶା ଉପରେ ଯେଉଁ ରାଶି ଉପରେ ଗଣନା କରାଯାଉଛି, ସେଇଟା ମଧ୍ୟ ବୃହସ୍ପତି ଟିକେ ଶୁଭ ନାହାନ୍ତି, ତାଙ୍କୁ ଚନ୍ଦ୍ରଙ୍କ ଦୃଷ୍ଟିପାତ, ସେଇଟା କିଛି ଓଡ଼ିଶାର ପରିବର୍ତ୍ତନଟା କିଛି ହୋଇପାରେ।
ଆଜି ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣମୀରେ ଯେତେବେଳେ ଦୋଳବେଦୀ ଉପରେ ପଞ୍ଜିକା ପଠନ ହୁଏ, ସେତେବେଳେ ପ୍ରତ୍ୟେକ ମଠବାଡ଼ିରେ ମଧ୍ୟ ଅବଧାନ ଆସିକି ପଞ୍ଜିକା ପଠନ କରିଥାନ୍ତି। ଗଜପତି ମହାରାଜାଙ୍କ ପାଖରେ ଆଜି ନୂଆ ଭାବରେ ପାଞ୍ଜି ପାଠ ହୁଏ, ଏସବୁ କରାଯାଏ। ସେଥିପାଇଁ ଏଇ ମହାପ୍ରଭୁଙ୍କର ଲୀଳାକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ, ସମସ୍ତଙ୍କର ଦୀର୍ଘ କାମନା କରୁଛୁ। ଜୟ ଜଗନ୍ନାଥ।
ଉତ୍କଳୀୟ ନବବର୍ଷ ତଥା ପଣା ସଂକ୍ରାନ୍ତିଠାରୁ ଏହି ନୂତନ ପଞ୍ଜିକାର ପ୍ରଚଳନର ବିଧି ରହିଥିବା ବେଳେ ପାଞ୍ଜି ପଠନକୁ ନେଇ ଏହି ମହାନ ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।